ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome to my channel Lipi's Daily Life. ଏବେ ହେଇଛି ସକାଳ 6ଟା। ମୁଁ ଉଠି ପଡ଼ିଲିଣି। ଉଠିକି ମୁଁ ଏଠି ମୋ ପାଇଁ ଗରମ ପାଣି ବସେଇ ଦେଇଛି ପିଇବା ପାଇଁ। ଗରମ ପାଣି ପିଇକି ଯାଇ ଘର ଫର ଓଳାଓଳି କରିବା। ମୁଁ ଆଜି ଆପଣମାନଙ୍କ ସହିତ ମୋର morning to evening routine share କରିବି। ଦେଖନ୍ତୁ, ମୁଁ ଆଗକୁ ଆଗକୁ କ'ଣ କରୁଛି। ଘର ଫର ଏବେ ଝାଡ଼ୁ କରିଦେବା। ମୁଁ ଫାଷ୍ଟ ରୋଷେଇ ଘର। କ'ଣ ଏବେ ଆଉ ଥରେ ଶୋଇବୁ? ଦେଖନ୍ତୁ, ଉଠିକି ବାଥରୁମ୍ ଯାଇ ପୁଣି ଆସି ଶୋଇପଡ଼ିଲା ସେ। ହଉ, ମୁଁ ମୋ କାମ ସାରୁଛି। ବାପ ପୁଅ ପୁଣି ମଶାରୀ ଭିତରେ ପଶିଗଲେ।
ତୋର ବ୍ୟାଟେରୀ କେତେ ହେଇଥିଲା? ତୋର ତ ପୁରା 100% ଚାର୍ଜ ହେଇଯାଇଥିଲା। କାଲି ତ ସବୁ।
ମୁଁ ଏବେ ଚିଆ ସିଡ୍
ମୁଁ ମୋ ନିତ୍ୟକର୍ମ ସାରି ପଳେଇ ଆସିଛି। ଏବେ ମୁଁ ଚିଆ ସିଡ଼୍ ବତୁରେଇ ଦେଇଥିଲି। ଫାଷ୍ଟ ସେଇଟା ପିଇଦେବି, ତାପରେ ଟିଫିନ୍ କରିବି। ଚିଆ ସିଡ଼୍କୁ ମୁଁ ଅଧଘଣ୍ଟେ ହେବ ଗରମ ପାଣି ବତୁରେଇ ଦେଇଥିଲି। ଦେଖନ୍ତୁ, ସେଇଟା କେମିତି ଫୁଲିଗଲାଣି। ମୁଁ ଏଇଟା ୱେଟ୍ ଲସ୍ ପାଇଁ ଦିନକୁ 2 ଥର ପିଉଛି, ସକାଳେ ବ୍ରେକଫାଷ୍ଟର ଘଣ୍ଟାଟେ ପୂର୍ବରୁ ଆଉ ରାତିରେ ଖାଇସାରିବାର ଘଣ୍ଟାଟେ ପରେ। ଏବେ ଏଥିରେ ମୁଁ ଟିକେ ମହୁ ଗୋଟେ ଚାମଚ ମିଶାଇ ଦେବି, ତାପରେ ତାକୁ ପିଇବି। ମୁଁ ମୋ ଚିଆ ସିଡ଼୍ ଏପଟେ ଦେଖନ୍ତୁ, ଭଜା ବସେଇ ଦେଇଛି। ଆଜି ରୁଟି ଭଜା ଟିଫିନରେ କରିବି, ଖାଲି ରୁଟି କରିବି।
ଭଜା ହେଇଗଲାଣି, ଆଉ ଟିକେ ହେବ। ରୁଟି କରିଦେବା। ସେମାନେ ଗାଧୋଇବା ପାଇଁ ପଳେଇଲେଣି।
ଟିକେ ଦେଇକି ତାକୁ ଲୁଣ ଖୁଆଇଦବ।
ଛୋଟଟା ଆଣେ।
ଦେଖନ୍ତୁ, ଆମେ ଏ ପ୍ଲେଟରେ ଖାଇବୁ।
ରୁଟି ଆଳୁ ଭଜା ହେଇଗଲା, ପୁଅକୁ ଦେଇଦେବା ଖାଇବା ପାଇଁ।
ତମେ କଣ ସଜେଇବ? ଫୁଲ ସଜେଇବ?
ବୁବୁନ ନେ।
ଫୁଲ ସଜେଇବ?
ତୁ ଆସନ ପକେଇ ବସିଲୁ କି?
ହଁ, ଯାଉଛି।
ମୋବାଇଲଟା ନେଇଯା।
ତମର
ମୋବାଇଲ ମୋବାଇଲ ଛୋଟ ଛୋଟ ମୋବାଇଲ ଅଫିସ ମୋବାଇଲ।
କଣ ପାଇଁ?
ଏପଟେ ବାପା ଠାକୁର ପୂଜା କରୁଛନ୍ତି।
ତମେ କଣ କରୁଛ?
ଏପଟେ ହଜବେଣ୍ଡଙ୍କର ପୂଜା ଚାଲିଛି। ମୁଁ ତରତର ହେଇ ରୋଷେଇ କରିବା ପାଇଁ ପଳେଇଲି, ସେଥିଲାଗି ସିଏ ପୂଜା କରୁଛନ୍ତି ଆଜି। ଏବେ ଟିଫିନ୍ ଖାଇସାରି ମୁଁ ଖରାବେଳ ପାଇଁ ପ୍ରିପାରେସନ୍ ଲାଗି ପଡ଼ିଛି। ଭାତ ବସାଇ ଦେଇଛି, ଗୋଟେ ଡାଲି, ଆଉ ତା ସହିତ ଆଜି ବନ୍ଧାକୋବି କରିବି। ବନ୍ଧାକୋବି, ଆଳୁ, ବିନ୍ସ କାଟି ଦେଇଛି, ମସଲା ବି ସବୁ ରେଡ଼ି କରିଦେଇଛି ତା ପାଇଁ। ଆଉ ଆଜି କିଛି ନାହିଁ, ବାସ୍ ଏତିକି ହିଁ ହେବ। ଆଉ ପୁଅ ପାଇଁ ଟିକେ ଆଳୁ ଭର୍ତ୍ତା ହେବ। ତା ଭିତରେ ମୋର ବାସନ, ଟିଫିନ୍ ଖାଇବାର ବାସନ ସବୁ ପଡ଼ିଛି, ମୁଁ ସେଗୁଡ଼ା ସବୁ ମଜାମଜି କରିଦେବି। ଭାତ ଡାଲି ତ ବସିଯାଇଛି। ଏମିତି ଦିନ ସାରା ହିଁ କାମ ଚାଲେ ଟିକେ ଟିକେ। ବାସନ ଫାସନ ସବୁ ଧୁଆଧୁଇ କରିଦେବା। ଏପଟେ ପୁଅ ବସି ପାଠ ପଢ଼ୁଛି। ଆମର ଏ ରୋଷେଇ ଘରେ ସବୁ ଚାଲେ, ପାଠ ପଢ଼ା ଚାଲେ, ରୋଷେଇବାସ ବି ଚାଲେ, ସବୁ ଚାଲେ। ସେଇଠି ପଢ଼େ, ଯାହା ପଚାରେ ମୁଁ ଏଇଠି ହିଁ ତାକୁ କୁହେ, କାରଣ ମୁଁ ଏପଟେ କାମ କରୁଥାଏ। ହଜବେଣ୍ଡ ତ ଅଫିସ୍ ପଳେଇଲେଣି, ଆମେ ମା ପୁଅ ଘରେ, ସେଥିଲାଗି ଆମେ ରୋଷେଇ ଘରେ ହିଁ ଅଧା ଟାଇମ୍ କଟେଇ ଦେଉ।
ହାଇ।
କେତେ ଥର ହାଇ କହିବୁ ରେ?
ଶୋଳାତି। ମୁଁ
ଆଉ ଏବେ ତ ସ୍କୁଲ ଖୋଲିବାର ଅଛି 3 ତାରିଖରୁ, ଦେଖିବା ଖୋଲିଲେ କ'ଣ କରିବା। ଦେଖନ୍ତୁ, ସ୍କୁଲ କଥା ଶୁଣିଲେ ଖୋଲିବା କଥା ସେ କେମିତି କହୁଛି। କାନ୍ଦୁଛୁ ସ୍କୁଲ ଖୋଲିବା କଥା ଶୁଣି?
କାନ୍ଦେ। ମୁଁ ତାର
ହଉ, ମୁଁ ରୋଷେଇ ସାରେ ରହୁଛି।
ମୋର ରୋଷେଇବାସ ସବୁ ସରିଗଲା ପରେ ମୁଁ ପଳେଇ ଆସିଲି ଘର ପୋଛିବା ପାଇଁ। ଘରଟା ଟିକେ ଅସନା ଲାଗିଲା, ସେଥିଲାଗି ଭାବିଲି ପୋଛିଦେବି।
ହାଇ ଫ୍ରେଣ୍ଡସ୍, ମୁଁ ଏହାପରେ ଖାଇକି ଟିକେ ଶୋଇପଡ଼ିଥିଲି। ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଚାଲନ୍ତୁ ଏବେ ଆଗ ସନ୍ଧ୍ୟା ଦେଇଦେବା, ତାପରେ ଚା ଫା ପିଇବା। ଚାଲନ୍ତୁ, ମୁଁ କେମିତି ସନ୍ଧ୍ୟା ଦେଉଛି। ଏଇଟା ହେଉଛି ମୋ ଠାକୁର ଘର।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାରି ଭୁଜ ଧାରୀ, माथे पर तिलक सोहे मूस के सवारी। पान चढ़े फूल चढ़े और चढ़े मेवा, लड़वन का भोग लगे संत करे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। अंधे को आंख दे दो कोढ़नी को काया, अंधे को आंख दे दो कोढ़नी को काया। बांझन को पुत्र दे दो निर्धन को माया। सूर्य साम शरण आए सकल की जो सेवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा।
ଏହାପରେ ମୁଁ ଚା କରିବା ପାଇଁ ପଳେଇ ଆସିଲି। ମୁଁ ଚା ପିଇବି, ପୁଅକୁ କିଛି ସ୍ନାକ୍ସ ଦେବି ଖାଇବା ପାଇଁ। ମୋର ଏମିତି ଦିନ ସାରା ହିଁ କାମ ଚାଲେ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା କ'ଣ ରାତି ପର୍ଯ୍ୟନ୍ତ ଏମିତି ଚାଲେ। ଏଇଟା ଥିଲା ମୋର ମର୍ଣ୍ଣିଂ ଟୁ ଇଭିନିଂ ରୁଟିନ୍। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।